ତ ସାଙ୍ଗମାନେ, ଯଦି ଆପଣଙ୍କ ଘରେ ମୂଷା ଅଛନ୍ତି, ତାହେଲେ ଆଜିର ଭିଡ଼ିଓ ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କ ସହିତ ବହୁତ ସୁନ୍ଦର ଟିପ୍ସଟେ ସେୟାର କରିଛି, ଯାହାଦ୍ୱାରା କି ଆପଣଙ୍କ ଘରେ ଗୋଟିଏ ବି ମୂଷା ରହିବେନି କି ଆପଣଙ୍କ ଘରକୁ ଗୋଟିଏ ବି ମୂଷା ଆସିବନି। ଆଜିର ଟିପ୍ସଟି ବହୁତ ସୁନ୍ଦର ଟିପ୍ସଟି, ନିହାତି ଭାବରେ ସମସ୍ତେ ଦେଖନ୍ତୁ। ଆପଣମାନେ ତ ସମସ୍ତେ ଜାଣିଥିବେ, ମୂଷା ବହୁତ ଖାଦ୍ୟ ଜିନିଷ ନଷ୍ଟ କରିବା ସହିତ ଜିନିଷପତ୍ର ବି କାଟି ପକାଏ, ଯାହାଦ୍ୱାରା କି ଆମର ଅନେସେରୀ ବହୁତ ପଇସା ଖର୍ଚ୍ଚ ହୁଏ। ତା ସହିତ ମୂଷା ଆମକୁ ଯଦି କାମୁଡ଼େ, ତାହେଲେ ପ୍ଲେଗ୍ ରୋଗ ବି ମଧ୍ୟ ହେଇଥାଏ। ତ ସେଥିପାଇଁ ପ୍ରାୟ ସମସ୍ତେ ଚାହାନ୍ତି ମୂଷାକୁ ନ ମାରି କିପରି ଘରକୁ ଆପଣମାନେ ଆସିବାକୁ ଦେବେନି କିମ୍ବା ଘରୁ ବାହାର କରିବେ। ତ ସେଥିପାଇଁ ପ୍ରଥମେ କ'ଣ କରିବେ, ଆପଣମାନେ ଗୋଟେ ଗିନା ନେଇଯିବେ। ଗିନାରେ 2 ଚାମଚ ଅଟା ନେବେ। ଅଟା ଜାଗାରେ ଆପଣମାନେ ଚାଉଳ ଚୁନା ନେଇପାରନ୍ତି, ବେସନ ବି ମଧ୍ୟ ନେଇପାରନ୍ତି। ଏଠି ଦେଖନ୍ତୁ, 2 ଚାମଚ ମୁଁ ଏଇଠି ଦେଲି ଅଟା। ଅଟା ପ୍ରାୟ ସମସ୍ତଙ୍କ ଘରେ ଥିବ, ଇଜିଲି ମିଳିପାରିବ, ତ ସେଥିପାଇଁ ମୁଁ ସେୟାର କଲି ଅଟା ସହିତ। ତ ଅଟାରେ ତାପରେ ଆପଣମାନେ ଦେବେ ଘିଅ। ଘିଅ ଯେଉଁଟାକି ଦେଶୀ ଘିଅ ନେବେ, ଭଲ ଘିଅ ଯେଉଁଟା ଭଲ ବାସ୍ନା ହେଉଥିବ ସେଇ ଘିଅ ନେବେ। ଏଇଟା ମୁଁ ଏଇ ଡବାଟା ହେଉଛି ଘିଅ ଡବାଟା, ତା ସହିତ ମୁଁ ଏଠି କିନ୍ତୁ ଦେଶୀ ଘିଅ ତା ଭିତରେ ଆଡ଼୍ କରିଛି, ଯେଉଁ ମାନେ ଦେଶୀ ଘିଅ ରଖିଛି ସେ ଡବାରେ, ଯେଉଁଟାକି ଏଠି ମୁଁ 1 ଚାମଚ ଦେଶୀ ଘିଅ ନେଲି। ଆଉ ତାକୁ ଆପଣମାନେ କ'ଣ କରିବେ, ଅଟାରେ ଭଲ ଭାବରେ ମସାଜ କରିକି ତା ଭିତରେ ଯେମିତି ଅଟା ଆଉ ଘିଅକୁ ଭଲ ଭାବରେ ମିଶାଇବେ। ଦେଖନ୍ତୁ, ହାତରେ ଏଇ ଟାଇପ୍ର ମିଶାଇବେ। ଘିଅ ସ୍ମେଲଟା ମୂଷାକୁ ଜମା ବି ପସନ୍ଦ ନୁହଁ, ତ ସେଥିପାଇଁ ଆପଣମାନଙ୍କ ସହିତ ମୁଁ ଏଇ ଟିପ୍ସଟି ସେୟାର କଲି, ଆପଣମାନେ ଚାହିଁଲେ ବି ଜାଣିପାରିବେ। ତ ଏଇଠି ଦେଖନ୍ତୁ, ଘିଅ ଆଉ ଅଟାକୁ ଭଲ ଭାବରେ ଆପଣମାନେ ଏମିତି ହାତରେ ଗୋଳେଇକି ଭଲ ଭାବରେ ମିଶାଇ ନେବେ। ଘିଅଟା ଇଜିଲି ମିଳିଯିବ, ମିଶିଯିବ, କାରଣ 1 ଚାମଚ ଘିଅରେ ଏଠି 2-3 ଚାମଚ ପାଖାପାଖି ଅଟା ଅଛି, ଆରାମସେ ହେଇଯିବ। ତାପରେ ହାଲକା ଟିକେ ଟିକେ ପାଣି ଦେଇକି ଗୋଟେ ଅଟାର ଡୋ ବନେଇବେ, ଯେମିତି ଆମେ ରୁଟି ବନାଯାଏ, ବାସ୍ ସେତିକି। ବେଶୀ ବି ଆପଣମାନେ ପାଣି କରିବେନି କି ବେଶୀ ବି ଟାଣ କରିବେନି, ଯେମିତି ନର୍ମାଲ ସଫ୍ଟ ଟିକେ ରୁଟି ବନେଇବା ପାଇଁ ଅଟା ଚକଟା ଯାଏ, ଠିକ୍ ସେଇ ଟାଇପ୍ର ଆପଣମାନେ ବନେଇବେ। ବିନା କୌଣସି ମେଡ଼ିସିନରେ, ବିନା କୌଣସି କେମିକାଲରେ ଆପଣମାନଙ୍କ ସହିତ ମୁଁ ଆଜି ଆପଣଙ୍କ ଘରୁ କିପରି ମୂଷାକୁ ଭଗେଇବେ ବହୁତ ସୁନ୍ଦର ଟିପ୍ସଟେ ସେୟାର କରିଛି। ନିହାତି ଆପଣମାନେ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ ଆଉ ଏ ଟିପ୍ସକୁ ଆପଣମାନେ ଆପଣଙ୍କ ସହିତ ଆପ୍ଲାଏ କରନ୍ତୁ। ଦେଖିବେ ଆପଣଙ୍କ ଘରେ ଜମା ବି ଗୋଟିଏ ମୂଷା ଆସିବେନି। ଖାଲି ଆପଣମାନେ ଟିପ୍ସକୁ ଦେଖିଦେଲେ ହେବନି, ତାକୁ ବ୍ୟବହାର କରିବା, ତାକୁ କିପରି ଭାବରେ ରଖିବେ, କେଉଁ ଜାଗାରେ ରଖିବେ, କେମିତି କ'ଣ କଲେ ମୂଷା ଆପଣଙ୍କ ଘରେ ରହିବେନି କି ମୂଷା ଯଦି ଆସୁଛନ୍ତି ଆସିବେନି। ଏଇଟା ବହୁତ ସୁନ୍ଦର ଟିପ୍ସଟା, ନିହାତି ଭାବରେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଏଇଠି ଦେଖନ୍ତୁ, ମୁଁ ଅଟାକୁ ଭଲ ଭାବରେ ଚକଟି ନେଲି। ଚକଟିକି ଏଇଟା ପୁରା ସଫ୍ଟ ଟିକେ ଚକଟିଛି। ତାପରେ ତାକୁ ସାଇଡ଼୍ କରିକି ମୁଁ ରଖିଦେଲି। ତାପରେ ଏବେ ନେଲି ମହମବତୀ, କ୍ୟାଣ୍ଡେଲ୍। ଆପଣମାନେ ସମସ୍ତେ ଜାଣିଥିବେ, ସମସ୍ତଙ୍କୁ ଇଜିଲି ଘରେ ମିଳିଯିବ। କ୍ୟାଣ୍ଡେଲ୍ ନେବେ। ତାପରେ ଆପଣମାନେ କ'ଣ କରିବେ, କ୍ୟାଣ୍ଡେଲ୍ର ପାଉଡ଼ର ବନେଇବେ କିମ୍ବା ଆପଣମାନେ ଗୁଣ୍ଡ କରିଦେବେ କ୍ୟାଣ୍ଡେଲ୍କୁ। ସେଇଟା ଯେହେତୁ ବସିକି ଥାଏ, ତ ସେଥିପାଇଁ ଏମିତି ଆପଣମାନେ ଗ୍ରେଟର ସାହାଯ୍ୟରେ ଯଦି ଏମିତି ଟିକେ ଗ୍ରେଟ୍ କରିନେବେ, ତାହେଲେ ଆରାମସେ ସିଏ ତା'ର ବାହାରିଯିବ। ତ 1 ଚାମଚ ପାଖାପାଖି ଆପଣମାନେ କରିବେ, ବେଶୀ ବି ଆପଣମାନଙ୍କୁ କରିବାକୁ ପଡ଼ିବନି, ମାନେ କରିବାକୁ ପଡ଼ିବନି ମହମବତୀକୁ। ଯେକୌଣସି ମହମବତୀ ଆପଣମାନେ ହ୍ୱାଇଟ୍ କଲର୍ ବାଲା ହେଉ କିମ୍ବା ହ୍ୱାଇଟ୍ ମହମବତୀ, ଯାହା ବି ଆପଣଙ୍କ ପାଖରେ ଅଛି ନେଇଯିବେ। ଏଇଠି ଦେଖନ୍ତୁ, ମୁଁ ଏଇଠି କରିନେଲି ଟିକେ। କରିନେଲା ତାପରେ ମୁଁ ଆପଣମାନେ ଦେଖାଉଛି କେତେ ମାନେ କ୍ୱାଣ୍ଟିଟିର ଟିକେ ରଖିଲି ମୁଁ ମହମବତୀ। ଏଇ ଚାମଚରେ, ଯେଉଁ ଚାମଚଟା ରଖିବି, ସେଇ ଚାମଚରେ ଗୁଣ୍ଡ କରିକି ମହମବତୀ 1 ଚାମଚ ମୁଁ ନେଲି। ମେଜରମେଣ୍ଟର ନିହାତି ଆବଶ୍ୟକ, କାରଣ ସବୁ ଯାହା ଯାହା ମୁଁ ମିଶାଉଛି ତାକୁ ପର୍ଟିକୁଲାର ସେତିକି ମିଶାଇଲେ ଆପଣମାନଙ୍କର ଭଲ କାମ କରିବ। ତାପରେ ଆପଣମାନେ କ'ଣ କରିବେ, 1 ଚାମଚ ମହମବତୀ ଗୁଣ୍ଡରେ ଆପଣମାନେ 1 ଚାମଚ ହିଁ ଦେବେ ଡିଟର୍ଜେଣ୍ଟ ପାଉଡ଼ର, ଯେଉଁଟାକି ଆପଣମାନେ ଯେକୌଣସି ଡିଟର୍ଜେଣ୍ଟ ପାଉଡ଼ର ଘରେ ରଖିଥାନ୍ତୁ। ଗୋଟେ ଗୋଟେ ଚାମଚ ନେବେ, ତାକୁ ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ସାରିକି ଆପଣମାନେ ୟାକୁ ରେଡ଼ି କରିନେବେ। ଏଇଟା ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳଉଛି। ତ ସାଙ୍ଗମାନେ, ଆପଣମାନେ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଜାଣିଲେ ଖୁସି ଲାଗିବ। ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିପାରିବ। ଯଦି ଆପଣମାନଙ୍କର ଆଉ ଅଲଗା କୌଣସି ଟିପ୍ସ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, କିଚେନ୍ ଟିପ୍ସ ହେଉ, ହେଲ୍ଥ ଟିପ୍ସ ହେଉ, ବିୟୁଟି ଟିପ୍ସ ହେଉ, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ତାର ଭିଡ଼ିଓ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଦେଖନ୍ତୁ, ମୁଁ ସାଇଡ଼୍ରେ ଗୋଳେଇକି ରଖିନେଲି। ତାପରେ ଯେଉଁ ଆମେ ଅଟାକୁ ଲଗେଇକି ରଖିଥିଲେ, ଅଟା ଆଉ ଘିଅକୁ, ତାର ଡୋ ବନେଇବେ। ଆପଣମାନେ ଯେତେଟା ଜାଗାରେ ଆପଣଙ୍କର ମୂଷା ଆସୁଛନ୍ତି କିମ୍ବା ରହୁଛନ୍ତି, ସେଇ ହିସାବରେ ସେତେଟା ଗୁଲ ଗୁଲ କରିନେବେ। ତାପରେ ଆପଣମାନେ ହାତରେ ଏଇ ଟାଇପ୍ର ଟିକେ, ମାନେ ଯେମିତି ଆମେ ପ୍ରାୟ ସୁଜି କାକରା ହେଉ କିମ୍ବା ମଣ୍ଡା ପିଠା ହେଉ କରାହୁଏ, ସେଇ ଟାଇପ୍ର କରିକି ତା ଭିତରେ ଆପଣମାନଙ୍କୁ ଯେଉଁ ଆମର ମହମବତୀ ଗୁଣ୍ଡ ଆଉ ଡିଟର୍ଜେଣ୍ଟ ପାଉଡ଼ର ମାନେ ସର୍ଫ, ତାର ଗୁଣ୍ଡଟାକୁ ଆପଣମାନେ ସେ ଭିତରେ ରଖିବେ। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ତାକୁ ବନ୍ଦ କରିନେବେ। ଯଦି ଆପଣଙ୍କ ପାଖରେ ଏମିତି କରିବା ପାଇଁ ନାହିଁ, ମାନେ ମହମବତୀ ଇନଷ୍ଟାଣ୍ଟ ଆପଣମାନଙ୍କୁ ମିଳିପାରୁନି, ତାହେଲେ ଆପଣମାନେ କ'ଣ କରିବେ, ଖାଲି ଲଙ୍କାଗୁଣ୍ଡ, ଯେଉଁ ଲଙ୍କାଗୁଣ୍ଡଟା ବହୁତ ରାଗ ହେଇଥିବ, ସେଇ ଲଙ୍କାଗୁଣ୍ଡକୁ ବି ଆପଣମାନେ ଏମିତି ଅଟାରେ ଘିଅ ଚକଟି ନେବେ। ଚକଟିକି ତା ଭିତରେ ଲଙ୍କାଗୁଣ୍ଡ ଦେଇକି କରିପାରିବେ ମଧ୍ୟ, ଯଦି ମହମବତୀ ଆପଣଙ୍କ ପାଖରେ ମିଳୁନି। ତ ଦେଖନ୍ତୁ, ଏପରି ଭାବରେ ସବୁ ଗୁଡ଼ାକୁ ଆପଣମାନେ ଇଏ ମାନେ ଦେଇକି ତା ଭିତରେ ସବୁ ରଖିନେବେ। ତ ଏଠି ଦେଖନ୍ତୁ, ମୁଁ ସେକେଣ୍ଡ ଆପଣମାନଙ୍କୁ ବନେଇକି ଦେଖାଇ ଦେଉଛି।
ତା ସହିତ ମୁଁ ଆପଣମାନଙ୍କ ସହିତ ବହୁତ ସୁନ୍ଦର ଟିପ୍ସଟେ ସେୟାର କରୁଛି, ଯାହାକି ଆପଣଙ୍କ ଘରକୁ ଯଦି ଆପଣମାନେ ପ୍ରତିଦିନ ସଫାସୁତୁରା କରି ରଖିବେ, ତାହେଲେ ଆପଣଙ୍କ ଘରେ ଜମା ବି ମୂଷା ହେବେନି। ଅଳିଆ ଆବର୍ଜନା କିମ୍ବା କୌଣସି ଜାଗାରେ ବହୁତ ସାରା ଜିନିଷ ଗଦେଇକି ରଖିଦେବା, ତାକୁ କେତେ ଦିନ ପର୍ଯ୍ୟନ୍ତ ଜମା ସେ ଜାଗାକୁ ମାନେ ନ ଯିବା କିମ୍ବା ସେ ଜାଗାକୁ ସାଇଜ୍ ନ କରିବା, ସଫା ନ କରିବା, ତାହେଲେ ଆପଣଙ୍କ ଘରେ ନିହାତି ମୂଷା ଆସିବେ, ରହିବେ, ଏଇଟା କିଛି କହିବାର ନାହିଁ। କିନ୍ତୁ ଯଦି ଆପଣମାନେ ପ୍ରତିଦିନ ସେ ଜାଗାକୁ, ପ୍ରତିଦିନ ନହେଲେ ବି ଦିନେ 2 ଦିନ କି 3 ଦିନ ଯଦି ସେଇ ଜାଗାକୁ ଆପଣମାନେ ସଫା କରିବେ, ଦେଖିବେ ଆପଣଙ୍କ ଘରେ ମୂଷା ରହିବେନି କିମ୍ବା ଆପଣଙ୍କ ଘରକୁ ମୂଷା ଆସୁଥିଲେ ଆପଣମାନେ ଇଜିଲି ଜାଣିପାରିବେ ଆଉ ତା'ର ଉପାୟ ମଧ୍ୟ ଆପଣମାନେ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଚାରିଟା ଯାକ ଆପଣମାନଙ୍କୁ ଏଠି ବଲ୍ସରେ ଆମର ଯେଉଁ ବନେଇଲେ ମହମବତୀ ଆଉ ଡିଟର୍ଜେଣ୍ଟ ପାଉଡ଼ରର ପୁରଟା ତା ଭିତରେ ଦେଇଦେଲି। ଏସବୁ ବନିକି ପୁରା ରେଡ଼ି ହେଇଗଲା। ପୁରା ରାମ ବାଣ ପରିକା କାମ କରିବ ମୂଷା ପାଇଁ। ମୂଷା ପାଇଁ ମଣ୍ଡା ପିଠା ରେଡ଼ି ହେଇଗଲା। ଏବେ ଆପଣମାନେ ୟାକୁ କିପରି ଭାବରେ ଆପ୍ଲାଏ କରିବେ, ସେଇଟା ଜାଣିବା ନିହାତି ଆବଶ୍ୟକ। ଦେଖନ୍ତୁ, ଆପଣମାନଙ୍କର ଯଦି ଘର ଭିତରେ ମୂଷା ଅଛନ୍ତି, ଆପଣମାନେ ତ ଜାଣିପାରିବେ ଘର ଭିତରେ ଯଦି ମୂଷା ରହୁଛନ୍ତି, ତାହେଲେ ସେଇ ଜାଗାରେ ଆପଣମାନେ ପର୍ଟିକୁଲାର ରଖିବେ। ଯେଉଁ ଜାଗାକୁ ମୂଷା ଆସୁଛନ୍ତି, ମୂଷା ରହୁଛନ୍ତି, ସେଇ ଜାଗାରେ ଆପଣମାନେ ଏମିତି କେତେଟା ବଲ୍ସ ବନେଇକି ରଖିନେବେ। ଦେଖିବେ ଘିଅ ବାସ୍ନାରେ ଆପଣମାନେ ଦେଖିବେ ଆପଣଙ୍କ ଘରକୁ ମୂଷା ଯଦି ଆସୁଥିବେ ସେ ଜାଗାରେ ରହିବେନି, କିମ୍ବା ଯଦି ଆପଣଙ୍କ ଘରେ କେଉଁଠି ମୂଷା ଅଛନ୍ତି ସେ ଜାଗାରେ ମଧ୍ୟ ପୁରାପୁରି ବାହାରିକି ପଳେଇବେ। କିନ୍ତୁ ଏଇଟା ଆପଣମାନଙ୍କୁ ଏଇଥିପାଇଁ ମୁଁ କହୁଛି, ଆପଣମାନେ କେଉଁ ଜାଗାରେ ରଖିବେ ନିହାତି ଆବଶ୍ୟକ ଜାଣିବା। କାରଣ ଆପଣମାନେ ଯଦି ଘର ଭିତରେ ମୂଷା ଅଛନ୍ତି, ତାହେଲେ ଘର ଭିତରେ ହିଁ ରଖନ୍ତୁ। ଯଦି ଘର ଭିତରେ ନ ନାହାନ୍ତି, ଡେଲି ଆସୁଛନ୍ତି ଯାଉଛନ୍ତି, ତାହେଲେ ଯେଉଁ ଜାଗା ଦେଇକି ଆସୁଛନ୍ତି ସେଇ ଜାଗାରେ ରଖନ୍ତୁ। ତ ସେଥିପାଇଁ ମୁଁ କହିଲି କେଉଁ ଜାଗାରେ ରଖିବା କ'ଣ ଆବଶ୍ୟକ। ଯଦି ଆପଣଙ୍କ ଘରେ ମୂଷା ଅଛନ୍ତି, ତାହେଲେ ସେଇ ପର୍ଟିକୁଲାର ସେଇ ଜାଗା ମାନେ 5-6ଟା କରିକି ଏମିତି ପକାଇ ଦିଅନ୍ତୁ, ଯାହାଫଳରେ ୟା ସ୍ମେଲରେ ସେଇ ଜାଗାରେ ମୂଷା ରହିପାରିବେନି, ପୁରା ଚୁଟକିରେ ଘରୁ ବାହାରିକି ପଳେଇବେ। ଆଉ ଯଦି ଆପଣଙ୍କ ଘର ଭିତରକୁ ଆସୁଛନ୍ତି ରାତିରେ, ତାହେଲେ ଆପଣମାନେ କ'ଣ କରିବେ? ଯେଉଁ ବାଟ ଦେଇକି ରାତିରେ ଆପଣମାନଙ୍କ ଘରକୁ ମୂଷା ଆସୁଛନ୍ତି ସେଇ ଜାଗାରେ ଆପଣମାନେ ରଖିବେ। ଦେଖନ୍ତୁ, ଏଇଟା ବାଲକୋନି ସାଇଡ଼୍ରେ ତଳୁ ପୁରା ଗୋଟେ ତାର ଆସିଛି, ସେଇଥିରେ ଆସୁଛନ୍ତି ଚଢ଼ିକି, ତ ସେଥିପାଇଁ ଏଇ ଜାଗାରେ ରଖିବେ, ଯାହାଫଳରେ ଘର ଭିତରକୁ ମୂଷା ଆଉ ଜମା ବି ଆସିପାରିବେନି। ତ ଆପଣମାନେ 2-4 ଦିନରେ ଏମିତି କିଛି ବଲ୍ସ ରଖନ୍ତୁ, ଦେଖିବେ ଜମା ବି ଆପଣଙ୍କ ଘରକୁ ମୂଷା ଆସିବେନି।